Hi everyone, welcome to my YouTube channel Tridev Study. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 7A, ଅଷ୍ଟମ ଶ୍ରେଣୀ ଯେଉଁ ବୀଜଗଣିତ ତମର ବହି ଅଛି, ତାର ଯେଉଁ ସମୀକରଣ ସମାଧାନ ଚାପ୍ଟରର ଏକ୍ଜାମ୍ପଲ 1କୁ ନେଇକି ଏକ୍ଜାମ୍ପଲ 7 ପର୍ଯ୍ୟନ୍ତ ବୁଝାଇଥିଲେ। ତା ସହିତ ମୁଁ ତମକୁ ଏକ୍ଜାମ୍ପଲ 8 ତମକୁ କ'ଣ ଦେଇଥିଲି? ଘରେ ପ୍ରାକ୍ଟିସ କରିବା ପାଇଁ କହିଥିଲି, ନିଜେ କରିବା ପାଇଁ କହିଥିଲି, ବୁଝିପାରୁଛ? ତ ଆଜି ଆମେ ଅନୁଶୀଳନୀ 7A ଆରମ୍ଭ କରିବା। ଓକେ, ଅନୁଶୀଳନୀର ପ୍ରତିଟି ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ତା ପୂର୍ବରୁ ମୁଁ ଏକ୍ଜାମ୍ପଲ 8, ତମେ ଯଦି ଘରେ କରିଛ, ଯଦି କାହାର ଡାଉଟ୍ ଅଛି, ମୁଁ ସେଥିପାଇଁ ବୁଝେଇ ଦଉଛି ଆଗ ଏକ୍ଜାମ୍ପଲ 8ଟା, ତାପରେ ଆମେ ଅନୁଶୀଳନୀର ସବୁ ନମ୍ବର ଆରମ୍ଭ କରିଦେବା। ଦେଖ, ଏକ୍ଜାମ୍ପଲ 8ର ପ୍ରଶ୍ନ କ'ଣ କହିଛି? ତମ ବହିରେ ଲେଖିଛି, x whole into x plus 9 is equal to x plus 3 whole into x plus 7 minus 10। ଦେଖ, ମୁଁ ଏ ପ୍ରଶ୍ନକୁ ଆଗ ଲେଖି ଦଉଛି। X whole into x plus 9 is equal to x plus 3 whole into x plus 7 minus 10। ପିଲାମାନେ, ପ୍ରଶ୍ନ ଏଇଆ ଅଛି। ଦେଖ, ଆକୁ କେମିତି ସମାଧାନ କରିବା। କ'ଣ କରିବ ନା, ଦେଖ, ଏଠି ଯୋଉ x ଲେଖା ହେଇଛି, x କୁ x plus 9 ସହିତ କ'ଣ କରିବ? ଗୁଣନ କରିବ। ଦେଖ, ମୁଁ କେମିତି କରୁଛି। X କୁ x ରେ ଗୁଣା ହବ, ତା ସହିତ x କୁ 9 ରେ ଗୁଣା ହବ, ବୁଝିଗଲା? ତ x କୁ x ରେ ଗୁଣିଲେ ହେଇଯିବ x square. ସେମିତି x କୁ କାହା ସହିତ ଗୁଣନ କରିବ? 9 ସହିତ ଗୁଣନ କରିବ। ତାହେଲେ କେତେ ହେଇଯିବ? 9x। ତାହେଲେ x square plus 9x is equal to, ଦେଖ, ଏପଟେ ଏବେ କ'ଣ କରିବ ନା, ଦେଖ, x plus 3 ଦେଇଛି, ତାକୁ ଗୁଣନ କରିବ କାହା ସହିତ? x plus 7 ସହିତ। ମାଇନସ୍ 10 ତାର ଅଲଗା ହେଇକି ଥାଉ। ଏବେ ଦେଖ, ଆମେ କ'ଣ କରିବା ନା, x କୁ ଏ ଟୋଟାଲଟା ସହିତ ଗୁଣନ କରିବ x plus 7 ସହିତ, ପୁଣି 3କୁ ଏବେ ଟୋଟାଲଟା ସହିତ ଗୁଣନ କରିବ x plus 7 ସହିତ। ଦେଖ କେମିତି କରିବ। ତାମାନେ x କୁ ଏମିତି ଲେଖା ହବ, x whole into x plus 7। X କାହା ସହିତ ଗୁଣନ କରାଗଲା? x plus 7 ସହିତ। ତା ସହିତ ପ୍ଲସ୍ 3 କୁ ବି କାହା ସହିତ ଗୁଣନ କରାଯିବ? x plus 7 ସହିତ। ତାପରେ ମାଇନସ୍ 10 କୁ ମାଇନସ୍ 10 ମୁଁ ଲେଖିଦେଲି, ବୁଝିହେଲା? ଏବେ ଦେଖ, x square plus 9x, ବାମ ପଟ ପାର୍ଶ୍ୱଟା ଯାହା ଅଛି ମୁଁ ସେୟା ଲେଖିଦେଲି। ଏବେ ଆକୁ ଗୁଣନ କରିବା। x କୁ x ଗୁଣିଲେ କ'ଣ ହେଇଯିବ? x square. ପୁଣି x କୁ 7 ସହିତ ଗୁଣନ କରିବି, କେତେ ହେଇଯିବ? 7x, ବୁଝିଗଲା? ସେମିତି 3 କୁ x ସହିତ ଗୁଣିଲେ କେତେ ହେଇଯିବ? 3x। ପୁଣି 3 କୁ 7 ସହିତ ଗୁଣନ କରିବ, କେତେ ହେଇଯିବ? 7 ତିରି 21। ଏପଟେ ରହିଲା ମାଇନସ୍ 10, ବୁଝିଗଲା? ମାଇନସ୍ 10 କୁ ମାଇନସ୍ 10 ମୁଁ ତଳକୁ ଓହ୍ଲେଇ ଓହ୍ଲେଇ ଆଣୁଛି। ଏବେ ଆକୁ ଆମେ ସମାଧାନ କରିବା। ଦେଖ କେମିତି କରିବା। ମୁଁ କ'ଣ କରୁଛି ନା, ଲେଖ, x square plus 9x, ବାମ ପାର୍ଶ୍ୱ ବାମ ପାର୍ଶ୍ୱ ଲେଖିଦେଲି। ଏପଟେ RHS ପଟେ କ'ଣ ହଉଛି ଦେଖ। ଏକ୍ସ ସ୍କୋୟାର, ଏଠି 7x ଅଛି, ଏଠି 3x ଅଛି। Plus 7x plus 3x ଦିଟାକୁ ମିଶିଯିବ, କେତେ ହେଇଯିବ ନା ପ୍ଲସ୍ 10x ହେଇଯିବ, ବୁଝିଗଲା ପିଲାମାନେ? ତାପରେ 21ରୁ 10 ପଳେଇବ। 21ରୁ 10 ପଳେଇଲେ କେତେ ହେଇଯିବ ନା ପ୍ଲସ୍ 11 ହେଇଯିବ, ବୁଝିପାରୁଛ? କାହିଁକି 21ରୁ 10 ଯିବ, ବୁଝିପାରିଲ? କେତେ ହେଇଗଲା? ପ୍ଲସ୍ 11। ଏବେ ଦେଖ, ବାମ ପଟେ ଏକ୍ସ ସ୍କୋୟାର ଅଛି, ଏପଟେ ଡାହାଣ ପଟେ ଏକ୍ସ ସ୍କୋୟାର ଅଛି। ମୁଁ ଦିଟାକ କ୍ୟାନସଲ କରିଦେଲି। କାହିଁକି କଟିଯିବ କ'ଣ ପାଇଁ ନା, ଯଦି ଦେଖ, ମୁଁ ଯଦି ଏପଟେ ଏକ୍ସ ସ୍କୋୟାରକୁ ବାମ ପଟକୁ ନେଇଯାଇଥାନ୍ତି, ମାଇନସ୍ ହେଇଯାଇଥାନ୍ତା, କଟି ଯାଇଥାନ୍ତା, ବୁଝିପାରୁଛ ନା ନାଇଁ? ତାହେଲେ ଏବେ ରହିଲା କ'ଣ ନା 9x is equal to 10x plus 11। ଦେଖ, ଏବେ କ'ଣ କରିବା? 9x ଏପଟେ ମାଇନସ୍ 10x ହେଇଗଲା। କାହିଁକି? 10 ଏକ୍ସଟା ସେପଟେ ପ୍ଲସ୍ରେ ଥିଲା, ଏପଟକୁ ପଳେଇଗଲା, ଏପଟେ କ'ଣ ହେଇଗଲା? ମାଇନସ୍ 10x। ସେପଟେ 11କୁ 11 ରହିଲା। ଆଚ୍ଛା, plus 9x minus 10x, plus minus କ'ଣ? ମାଇନସ୍, ଫେଡ଼ା ହବ। ବଡ଼ରୁ ସାନ ଫେଡ଼ିବ, ବଡ଼ ପଟେ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ଦିଆଯିବ। 10 ହଉଛି ବଡ଼, 10ରୁ 9 ପଳେଇଲେ ରହିବ କେତେ? 1। 1x ଯାହା, ଖାଲି ଏକ୍ସ ଲେଖିବା ସେଇଆ। ଯେହେତୁ 10 ବଡ଼, 10 ପୂର୍ବରୁ ମାଇନସ୍ ଅଛି, ମୁଁ ଏଠି ମାଇନସ୍ ଚିହ୍ନ ଦେଲି। ତାହେଲେ minus x is equal to 11। ବୁଝିପାରୁଛ ନା ବୁଝିପାରୁନ? ମୁଁ ଏବେ କ'ଣ କରିଦଉଛି ନା, ଏ ଏକ୍ସଟାକୁ ଡାହାଣ ପଟକୁ ନେଇଯାଉଛି, 11ଟାକୁ ବାଁ ପଟକୁ ନେଇ ଆସୁଛି। ତାହେଲେ ମୁଁ ଲେଖିପାରିବି, 11ଟା ଏପଟକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ 11 ହେଇଯିବ। ଆଉ ଏଇଠି ମାଇନସ୍ ଏକ୍ସଟା ସେପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିଲା? ମାଇନସ୍ 11। ତାହେଲେ ତମେ କହିପାରିବ x is equal to minus 11। ଏତିକି ହେଲା ଆନ୍ସର। ବୁଝିହେଲା କି ପିଲାମାନେ? I Hope ତମେ ଏକ୍ଜାମ୍ପଲ 8ଟା ବୁଝିପାରିଥିବ। ଏବେ ଅନୁଶୀଳନୀ 7A ଆରମ୍ଭ କରିବା। ଓକେ, ଦେଖ ପିଲାମାନେ, ଏବେ ଆମେ ଅନୁଶୀଳନୀ 7A କରିବା, ବୁଝିହେଉଛି? 7A ର ପ୍ରତିଟି ନମ୍ବର କରିବା ଆମେ, ବୁଝିପାରୁଛ? ଏବେ ଦେଖ, 1 ନମ୍ବର ପ୍ରଶ୍ନ ପଢ, କ'ଣ ଲେଖା ହେଇଛି? ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ ମାନଟିକୁ ବାଛି ଲେଖ। ଏଠି କ'ଣ ହେଇଛି? ସବୁଠି ଗୋଟେ ଗୋଟେ ସମୀକରଣ ଲେଖା ହେଇଛି।
1 ନମ୍ବରରେ ଏଠି କେତେଟା ପ୍ରଶ୍ନ ଅଛି? 10ଟା ପ୍ରଶ୍ନ ଅଛି। ସବୁଠି ଗୋଟେ ଗୋଟେ ସମୀକରଣ ଲେଖା ହେଇଛି। ସେ ସମୀକରଣର ଅଜ୍ଞାତ ରାଶି ଅଛି। ଅଜ୍ଞାତ ରାଶି ମାନେ କ'ଣ? ଯାହାର ମୂଲ୍ୟ ଜଣା ନଥିବ, ତାର ମାନଟା ଆମେ ବାହାର କରିକି କହିବା, ଠିକ ଉତ୍ତରଟା ବାଛିବା। ଏଠି ସବୁ ବନ୍ଧନୀରେ ଅପସନ୍ ଦେଇଦେଇଛି, ଆମେ ତାର ଠିକ ଉତ୍ତରଟା ବାଛିକି ଲେଖିବା ଅଜ୍ଞାତ ରାଶିର ମାନ କେତେ। ଦେଖ ମୁଁ କେମିତି କରୁଛି। 1 ନମ୍ବର ପ୍ରଶ୍ନ ଆଇଟା କରିବା। ପ୍ରଥମେ ଲେଖିଛି x minus 2 is equal to 7। ଭଲସେ ଦେଖ, ମୁଁ ଏଟା କହିଲି ଏକ୍ସ ହେଉଛି ଅଜ୍ଞାତ ରାଶି, ଏକ୍ସ ର ମୂଲ୍ୟ ଆମକୁ ଜଣା ନାହିଁ। ଆମେ ଏଠି ଏକ୍ସ ର ମୂଲ୍ୟ ବାହାର କରିବା। କିପରି କରିବା ଦେଖ, ମୁଁ ଲେଖିପାରିବି x is equal to 7 plus 2। ତୁମେ କହିବ, ମ୍ୟାମ୍, ପ୍ଲସ୍ 2 କେମିତି ହେଲା? ଦେଖ, ଏଇ ଯେଉଁ ଲେଖା ହେଇଛି ମାଇନସ୍ 2, ମାଇନସ୍ 2ଟା ଯେତେବେଳେ ସମାନ ଚିହ୍ନ ସେପଟକୁ ଯିବ, କ'ଣ ହେଇଯିବ? ସେଟା ପ୍ଲସ୍ 2 ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ମୁଁ ଏଇ ମାଇନସ୍ 2ଟାକୁ ସମାନ ଚିହ୍ନ ସେପଟକୁ ନେଇଗଲେ ସେଟା ହେଇଯିବ ପ୍ଲସ୍ 2, ସାଇନ୍ ବଦଳିଯିବ। ତାହେଲେ ଏଠି କ'ଣ ହେଲା? ମୁଁ ଲେଖିଲି x is equal to 7 plus 2। ତାହେଲେ ଏବେ ମୁଁ କହିବି x is equal to 7ରେ 2 ମିଶିଲେ କ'ଣ ହେଇଯିବ? 9। ଏଠି ଅପସନ୍ ଦେଇଛି 1 ନମ୍ବରରେ 2, 7, 9, 11। ତାହେଲେ କରେକ୍ଟ ଆନ୍ସର ଏଠି କ'ଣ ବାହାରିଲା ପିଲାମାନେ? କରେକ୍ଟ ଆନ୍ସର ହେଲା 9। ବୁଝିହେଲା? 1 ନମ୍ବର ଆନ୍ସର ହେଇଗଲା 9। ଏବେ ଦେଖିବା 1 ନମ୍ବର ଡବଲ I ପ୍ରଶ୍ନ। 1 ନମ୍ବର ଡବଲ I ପ୍ରଶ୍ନ କହିଛି y plus 3 is equal to 10, y plus 3 is equal to 10। ତାହେଲେ ଏଠି ଅଜ୍ଞାତ ରାଶି କିଏ? କାହାର ମୂଲ୍ୟ ଆମକୁ ଜଣା ନାହିଁ? ୱାଇ ର ମୂଲ୍ୟ ଆମକୁ ଜଣା ନାହିଁ। ଏଠି ୱାଇ ର ମୂଲ୍ୟ ଆମେ କେମିତି ନିର୍ଣ୍ଣୟ କରିବା? ଦେଖ, that implies ମୁଁ ଲେଖିଲି y is equal to, ପିଲାମାନେ ଲକ୍ଷ୍ୟ କର, ଏଠି ମାଇନସ୍ 3ଟା ବାଁ ପଟ ଅଛି, ଯଦି ସମାନ ଚିହ୍ନ ସେପଟକୁ ଯିବ କ'ଣ ହେଇଯିବ? ପ୍ଲସ୍ 3ଟା, ଏଇ ଯେଉଁ ପ୍ଲସ୍ 3ଟା ସମାନ ଚିହ୍ନ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 3 ହେଇଯିବ। ତାହେଲେ ମୁଁ ଲେଖିପାରିବି y is equal to 10 minus 3। ଲେଖିପାରିବି ନା ଲେଖିପାରିବିନି? କହିବ ହଁ ମ୍ୟାମ୍, ଲେଖିପାରିବା, କିଛି ଅସୁବିଧା ନାହିଁ। ତାହେଲେ ଲେଖିଲି y is equal to 10ରୁ 3 ପଳେଇବ, କେତେ ରହିବ? 7। ତାହେଲେ y ର ମୂଲ୍ୟ ଏଠି ଆମର କେତେ ବାହାରିଲା? 7। ଦେଖିବା ଅପସନ୍। ଅପସନ୍ ଦେଇଛି କ'ଣ? 3, 7, 11, 13। ତା ଭିତରୁ ଆନ୍ସର, କରେକ୍ଟ ଆନ୍ସର କ'ଣ ବାହାରିଲା ଆମର? 7। ତାହେଲେ ଏଠି y ର ମୂଲ୍ୟ ବାହାରିଗଲା 7। ବୁଝିଗଲା? ଏବେ ଦେଖିବା ଟ୍ରିପଲ I ପ୍ରଶ୍ନ। ଟ୍ରିପଲ I ପ୍ରଶ୍ନ କ'ଣ କହିଛି ଦେଖ। ଟ୍ରିପଲ I ପ୍ରଶ୍ନ କହିଛି 2x is equal to 8, 2x is equal to 8। ଆଚ୍ଛା, ଏଠି କ'ଣ ହେଇଛି ପିଲାମାନେ ଲକ୍ଷ୍ୟ କର, ଏକ୍ସ ସହିତ ଦୁଇଟା କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଯଦି ମୁଁ ସେପଟ ସମାନ ଚିହ୍ନ ସେପଟକୁ ନେବି, ସେଟା କ'ଣ ହେଇଯିବ? ହରଣ କରାହବ। ବୁଝିଗଲା? ତାହେଲେ ମୁଁ ଏବେ ଲେଖିପାରିବି that implies x is equal to 8 by 2। କାହିଁକି? ଦୁଇଟା ଏପଟେ ଏକ୍ସ ସହିତ ଗୁଣା ହେଇଥିଲା, ସେପଟକୁ ଗଲେ ହରା ହବ। ତାହେଲେ 8 ହରଣ 2, 2କୁ 8 ହେଲେ 2 ଚଉ 8। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା 4। ଏକ୍ସ ର ମୂଲ୍ୟ କେତେ ଏଠି ପିଲାମାନେ ବାହାରିଲା? 4। ଦେଖ, ବାର୍ଷିକ ପରୀକ୍ଷା ବହୁତ ପାଖେଇ ଆସିଲାଣି। ମୁଁ ଚେଷ୍ଟା କରିବି ବାର୍ଷିକ ପରୀକ୍ଷା ପୂର୍ବରୁ ତୁମର ସିଲାବସ୍ ଖତମ କରିବା ପାଇଁ। ତ ତମେମାନେ ମନ ଦେଇକି ପାଠ ପଢ଼, ବୁଝିପାରୁଛ? ଯାହା ଯେମିତି ପ୍ରାକ୍ଟିସ୍ କରାଉଛି ସେମିତି ପଢ଼ି ଚାଲ। ତାହେଲେ ଏଠି ମୁଁ ଲେଖିଲି କ'ଣ? ଟ୍ରିପଲ ଆଇର ଆନ୍ସର କ'ଣ ହବ? 4, 6, 8, 10। ଆମ ଏକ୍ସର ମୂଲ୍ୟ କେତେ ବାହାରିଲା? 4। ତାହେଲେ 4 ହେଉଛି କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? 4 ହେଲା କରେକ୍ଟ ଆନ୍ସର। ଏବେ ଯିବା ତା ପର ପ୍ରଶ୍ନକୁ। ମୁଁ ଏଇଟା ଲିଭେଇ ଦଉଛି। I V ପ୍ରଶ୍ନ କହିଛି ଦେଖ, I V ପ୍ରଶ୍ନ କହିଛି x by 3 is equal to 7, x by 3 is equal to 7। ଦେଖ ପିଲାମାନେ, ଏଠି ତିନିଟା କ'ଣ ହେଇକି ଅଛି? ହରା ହେଇକି ଅଛି। ଏକ୍ସ ଡିଭାଇଡେଡ୍ ବାଇ 3 ଲେଖା ହେଇଛି, ତାମାନେ ତିନିଟା ହରା ହେଇଛି। ଯଦି ମୁଁ ସମାନ ଚିହ୍ନ ସେପଟକୁ ନେବି, ସେପଟେ ଗଲେ ଗୁଣନ ଚିହ୍ନ ହେଇଯିବ। ଜାଣିପାରିଲ ନା ଜାଣିପାରିଲନି ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ଦେଖ, ଆମେ କରିବା। ମୁଁ ଲେଖିପାରିବି ଏକ୍ସ is equal to ତିନିଟା ଏପଟେ କ'ଣ ହେଇଛି? ହରା ହେଇଛି, ସେପଟକୁ ଗଲେ ଗୁଣା ହବ। ତାହେଲେ 7 ଗୁଣନ 3, 7କୁ 3ରେ ଗୁଣିଲେ କେତେ ହବ? 7 ତିରି 21। ତାହେଲେ ଏଠି ଏକ୍ସ ର ମୂଲ୍ୟ ବାହାରିଲା 21। ତାହେଲେ ଏଠି ଅପସନ୍ ଦେଖ, 10, 14, 18, 21। ତାହେଲେ ଆନ୍ସର, କରେକ୍ଟ ଆନ୍ସର କ'ଣ ହବ? 21 ହବ କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ଏବେ ଯିବା ତା ପର ପ୍ରଶ୍ନ। ଭି ପ୍ରଶ୍ନକୁ ଲକ୍ଷ୍ୟ କର। ଭି ପ୍ରଶ୍ନ କହିଛି 8 minus x is equal to 3, 8 minus x is equal to 3। ଆଚ୍ଛା, ଏଠି ସେମିତି ମୁଁ ଚାହିଁଲେ ଏପଟେ ଯେଉଁ 3ଟା ଅଛି, RHS ରେ ଅଛି, ଡାହାଣ ପାର୍ଶ୍ୱରେ ଅଛି, ମୁଁ ତାକୁ ଚାହିଁଲେ ବାମ ପାର୍ଶ୍ୱକୁ ଆଣିପାରିବି ନା ଆଣିପାରିବିନି? ଆଣିପାରିବି। ଏଇଟା 3ଟା କିଛି ଚିହ୍ନ ଦିଆନି ମାନେ କ'ଣ ଅଛି? +3। ମୁଁ ଯଦି ତାକୁ ଆଣିବି ବାମ ପାର୍ଶ୍ୱକୁ, ସେଇଟା କ'ଣ ହେଇଯିବ?
-3 ହେଇଯିବ। ବୁଝିହେଲା? ଆଉ ଏପଟେ ମାଇନସ୍ ଏକ୍ସ ଅଛି, ତାକୁ ଯଦି ମୁଁ ଦକ୍ଷିଣ ପାର୍ଶ୍ୱକୁ ନେବି, ସେଇଟା କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ମାଇନସ୍ ଏକ୍ସଟା ସେପଟକୁ ଗଲେ, ସମାନ ଚିହ୍ନ ସେପଟକୁ ଗଲେ ପ୍ଲସ୍ ଏକ୍ସ ହେଇଯିବ। ଏପଟେ ଯେଉଁ ପ୍ଲସ୍ ଥ୍ରୀଟା ଅଛି, ମୁଁ ତାକୁ ଯଦି ସମାନ ଚିହ୍ନ ଏପଟକୁ ବାମ ପାର୍ଶ୍ୱକୁ ନେଉଛି, ସେଇଟା କ'ଣ ହେଇଯିବ? -3 ହେଇଯିବ। ତାହେଲେ ଦେଖ, ମୁଁ ଏବେ ଲେଖିପାରିବି ଆକୁ 8। ଦେଖ, ଏ ପ୍ଲସ୍ ଥ୍ରୀଟାକୁ ଏପଟକୁ ନେଇ ଆସିଲି, କ'ଣ ହେଇଗଲା? -3 ହେଇଗଲା। ଏପଟେ ମାଇନସ୍ ଏକ୍ସଟା ମୁଁ ସେପଟକୁ ନେଇଗଲେ ପ୍ଲସ୍ ଏକ୍ସ ହେଇଯିବ। ତାହେଲେ 8ରୁ 3 ଗଲେ ଏଠି କେତେ? 5। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା 5। ଏତିକି ହେବ ଆନ୍ସର। ବୁଝିଗଲା? ଅପସନ୍ ଦେଖ କ'ଣ ଦେଇଛି ଅପସନ୍ରେ। ଅପସନ୍ ଦେଇଛି 3, 5, 8, 11। ତାହେଲେ କରେକ୍ଟ ଆନ୍ସର ଆମର କ'ଣ ବାହାରିଲା? 5 ହେବ କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ଭି ନମ୍ବର ବୁଝିଗଲା? ଭି ଆଇଟା ଦେଖ କେମିତି କରିବ। ଭି ଆଇଟା ପ୍ରଶ୍ନ ଦେଖ, ମୁଁ ତା ଭିତରେ ଏଠି ଲିଭେଇ ଦଉଛି। ଭି I ପ୍ରଶ୍ନ ଲେଖିଦେବା, 7 minus x is equal to 2। ଦେଖ, ଏପଟେ ମାଇନସ୍ ଏକ୍ସ ଅଛି, ସେପଟକୁ ଗଲେ କ'ଣ ହବ? ପ୍ଲସ୍ ଏକ୍ସ ହବ। ଏପଟେ ପ୍ଲସ୍ ଟୁ ଅଛି, ବାମ ପଟକୁ ଗଲେ କ'ଣ ହେଇଯିବ? -2 ହେଇଯିବ। ତ ସେମିତି କରିଦେବା, 7, ଏପଟେ ପ୍ଲସ୍ ଟୁଟା ଏପଟକୁ ଆଇଲା, କ'ଣ ହେଇଗଲା? -2। ଏପଟେ ମାଇନସ୍ ଏକ୍ସଟା ମୁଁ ସମାନ ଚିହ୍ନ ସେପଟକୁ ନେଇଯିବି, କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। 7ରୁ 2 ଯିବ, 7ରୁ 2 ଗଲା ହବ 5। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 5 ବାହାରିଲା। ଦେଖ, ଭିଆଇର ଅପସନ୍ ଦେଖ, 5, 6, 7, 8 ଦେଇଛି। ତାହେଲେ କରେକ୍ଟ ଆନ୍ସର କ'ଣ ବାହାରିଲା? 5 ହବ କରେକ୍ଟ ଆନ୍ସର। ବୁଝିହେଇଗଲା? ଭିଆଇ ହେଇଗଲା। ଭି ଡବଲ I ଦେଖ ଏବେ। ଦେଖ, ଭି ଡବଲ I ପ୍ରଶ୍ନ ଏଠି ଭୁଲ ଦେଇଛି, x into t by 5 ଦେଇଛି, ସେଟା ହେଇଯିବ 1/5। ବୁଝିଗଲା ପିଲାମାନେ? ଏଟା ହେଇଯିବ କ'ଣ? 1/5। ତାହେଲେ ମୁଁ ଲେଖିବି x into 1/5 is equal to 10। ପ୍ରଶ୍ନ ଦେଇଛି ଏଇଆ। ଏଠି ଅଜ୍ଞାତ ରାଶି କିଏ? ଏକ୍ସ। ଏକ୍ସର ମୂଲ୍ୟ କେମିତି ନିରୂପଣ କରିବା? ଦେଖ, ଏଠି ଲକ୍ଷ୍ୟ କର, ଏକ୍ସ ଗୁଣନ 1 ବିଭକ୍ତକ 5 ଦେଇଛି। ତାହେଲେ ତା ମାନେ ହେଉଛି x into 1 divided by 5 is equal to 10। ବୁଝିଗଲା? ଏକ୍ସକୁ ଏକ୍ସ ଏକ ସହିତ ଗୁଣିଲେ କ'ଣ ହବ? ସେଇ ଏକ୍ସ ହବ। X by 5 is equal to କେତେ ହେଲା? 10 ହେଲା। ଆଚ୍ଛା ଦେଖ ପିଲାମାନେ, ଏଠି 5ଟା ଏପଟେ ଏକ୍ସ ସହିତ ହରା ହେଇଛି। ଯଦି ସମାନ ଚିହ୍ନ ସେପଟକୁ ଯିବ, କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ମୁଁ ଲେଖିପାରିବି x is equal to 10 into 5। 10କୁ 5ରେ ଗୁଣିଲେ କେତେ ହେଇଯିବ? 10 ପଞ୍ଚା 50। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ବାହାରିଲା? 50 ବାହାରିଲା। ଦେଖ, ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି 40, 50, 60, 70। ତାହେଲେ କରେକ୍ଟ ଆନ୍ସର କ'ଣ ହେଲା? 50 ହବ କରେକ୍ଟ ଆନ୍ସର। ବୁଝିହେଲା? ଏବେ ଦେଖ ଭି ଟ୍ରିପଲ I ପ୍ରଶ୍ନଟା। ଆକୁ ଯାହା ବି ମୁଁ ପଢ଼ଉଛି, ତାକୁ ଖାତାରେ ନୋଟ୍ ଡାଉନ୍ କର, ନିଜେ ନିଜେ ପ୍ରାକ୍ଟିସ୍ କର। ମ୍ୟାଥ୍ ବିନା ପ୍ରାକ୍ଟିସରେ ହବନି ପିଲାମାନେ। ବୁଝିହେଲା? ତାହେଲେ ଚାଲ ଦେଖିବା ଭି ଟ୍ରିପଲ I ପ୍ରଶ୍ନଟା। ଭି ଟ୍ରିପଲ I ପ୍ରଶ୍ନ କ'ଣ ଦେଇଛି? ଭି ଟ୍ରିପଲ I ପ୍ରଶ୍ନ ଦେଇଛି 1.6 is equal to y by 1.5। ଦେଖ ପିଲାମାନେ, ତମେ ଏଥିରେ ଟିକେ ଦଶମିକର ଧାରଣା ତମର ଥିବା ଦରକାର। ଓକେ, ଦଶମିକ ବିଷୟରେ ଟିକେ ଜାଣିଥିବ ତମମାନେ, ଷଷ୍ଠ ଶ୍ରେଣୀରେ ପଢ଼ା ଥିଲା। ଓକେ, ଷଷ୍ଠ ଶ୍ରେଣୀ ଯିଏ ଭଲସେ ପାଠ ପଢ଼ିଛ, ତମେ ଦଶମିକ ବିଷୟରେ ଟିକେ ଆଇଡ଼ିଆ ଥିବ। ଯଦି ଯେଉଁମାନେ ବି ନ ଜାଣିଛ, ନୋ ପ୍ରୋବ୍ଲେମ୍, ମୁଁ କହିଦେଉଛି କେମିତି। ଓକେ, ଦେଖ, ଏଠି ଲେଖା ହେଇଛି 1.6। ଦେଖ, 1.6, ଏ ଦଶମିକ 1.6। ଆକୁ ଯଦି ମୁଁ ଭଗ୍ନାଂଶରେ ଲେଖିବି, କେମିତି ଲେଖିବି? ତମେ ଏଠି ଦଶମିକ ଭୁଲିଯା। ତାହେଲେ କେତେ ହେଇଗଲା? 1 6 କେତେ ହେଇଯିବ? 16। ବୁଝିଗଲା? ଦଶମିକ ପାଇଁ 1 ଲେଖ। ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, 6 ଅଛି, ଗୋଟିଏ ଅଙ୍କ ଅଛି। ତାହେଲେ ମୁଁ ଏଠି ଗୋଟିଏ ଶୂନ ଦେବି। ତାହେଲେ 1.6କୁ ମୁଁ ଭଗ୍ନାଂଶରେ ଲେଖିଲେ ହେବ 16 ବିଭକ୍ତକ 10। ସେମିତି ଯଦି ମୁଁ କହିଥାନ୍ତି 1.5, ଆକୁ ଯଦି ମୁଁ ଭଗ୍ନାଂଶରେ ଲେଖିବି, କେମିତି ଲେଖିବି? ନାଇଁ, ଦଶମିକ ଭୁଲିଯାଅ। ତାହେଲେ କେତେ ହେଇଗଲା ସଂଖ୍ୟାଟା? 15 ହେଇଯିବ। ବୁଝି ହେଉଛି ପିଲାମାନେ? 15 ହେଇଗଲା। ହରଣ ଚିହ୍ନ ଦେଲି, ଦଶମିକ ପାଇଁ ଦେଲି 1, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ। ତାହେଲେ କ'ଣ ଦେବି? ଗୋଟିଏ ଶୂନ ଦେବି। 15 ବିଭକ୍ତକ 10। ବୁଝିହେଲା ନା ବୁଝିହେଲାନି? ସେମିତି ଯଦି ମୁଁ କହିଥାନ୍ତି 2.5, ତମେ ଏଠି ପଏଣ୍ଟ ଭୁଲିଯାଅ। ଆଗ ଦେଖ, ଦଶମିକ କେମିତି ଭଗ୍ନାଂଶ ରହୁଛି। ତମେ ଡାଇରେକ୍ଟ ଉପରେ ଲେଖିଦିଅ 25। ଦଶମିକ ପାଇଁ ଦିଅ 1, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ସେଥିପାଇଁ ଗୋଟିଏ ଶୂନ ଦିଆହେଲା, 25 ବିଭକ୍ତକ 10। ଏଇଟା ବି ବେସିକ୍ କନସେପ୍ଟଟା ପୂର୍ବ ଭିଡ଼ିଓରେ ମୁଁ ତମମାନଙ୍କୁ ବୁଝେଇଥିଲି। ଯଦି ତମେ ନ ଦେଖିଛ, ଏକ୍ଜାମ୍ପଲ୍ 1ରୁ 7 ବୁଝେଇଲା ବେଳେ ସେଠି ବେସିକ୍ କନସେପ୍ଟ ବୁଝେଇଥିଲି, ତମେ ସେଠି ଯାଇକି ଏଗୁଡ଼ା ଚେକ୍ କରିପାରିବ, ପଢ଼ିପାରିବ। ମୁଁ ବହୁତ ଭଲସେ ବୁଝେଇଛି। ବୁଝିହେଲା? ଏବେ ଦେଖ, ଏ ପ୍ରଶ୍ନର ସମାଧାନ ଆମେ କେମିତି କରିବା। ମୁଁ ଲେଖିପାରିବି 1.6କୁ କେମିତି ଲେଖିପାରିବି? 16 ବିଭକ୍ତକ 10। ମାନେ ଶିଖେଇଲି କେମିତି ଲେଖାଯିବ। ବୁଝିହେଉଛି ନା ବୁଝିହେଲାନି? ଏଇଠି କଲି 1.6 କେମିତି ହେଲା? 16 ବିଭକ୍ତକ 10 is equal to ୱାଇକୁ ୱାଇ ଲେଖିଲି ଉପରେ। ଏଇ ଯେଉଁ 1.5କୁ ମୁଁ ଲେଖିପାରିବି 15 ବିଭକ୍ତକ 10। ଲେଖିପାରିବି ନା ଲେଖିପାରିବିନି? କହିବ ହଁ ମ୍ୟାମ୍, ଲେଖିପାରିବା, କିଛି ଅସୁବିଧା ନାହିଁ।
ଏବେ ଦେଖ ଧ୍ୟାନର ସହିତ ମୁଁ କ'ଣ କରୁଛି। ଏପଟେ 16 ବିଭକ୍ତ 10କୁ 16 ବିଭକ୍ତ 10 ରହିଲା, ସମାନ ଚିହ୍ନ ଦେଲି। ଆଚ୍ଛା, ଏଠି ଦେଖ, ୱାଇ ତଳେ, ୱାଇର ତଳେ ହରା ହେଇଛି 15 ବିଭକ୍ତକ 10। ମୁଁ ଯଦି ୱାଇ ସହିତ ଗୁଣନ ଚିହ୍ନ ଦେବି, ତାହେଲେ ଏଠି ଯେଉଁ 15 ବିଭକ୍ତକ 10 ଅଛି, ମୁଁ ସେଇଟା ଓଲଟିଯିବ, 10 ବିଭକ୍ତକ 15 ହେଇଯିବ। ପିଲାମାନେ, ବୁଝିହେଲା ନା ବୁଝିହେଲାନି? ହଁ ମ୍ୟାମ୍, ବୁଝି ହେଇଗଲା, କ୍ଲିଅର। ଏବେ ଦେଖ, ଏପଟେ ୱାଇ ସହିତ 10 ବିଭକ୍ତ 15ଟା, ୱାଇ ସହିତ 10 ବିଭକ୍ତ 15 କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ମୁଁ ଯଦି 10 ବିଭକ୍ତ 15କୁ ବାମ ପାର୍ଶ୍ୱକୁ ନେଇ ଆସୁଛି, ସେଟା କ'ଣ ହେଇଯିବ? ହରା ହେଇଯିବ। କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଦେଖ, ମୁଁ ଲେଖିଲି 16 ବିଭକ୍ତକ 10 ହରଣ, ଏଇଟା କ'ଣ ହେଲା? 10 ବିଭକ୍ତ 15ଟା ୱାଇ ସହିତ ଗୁଣା ହେଇଛି, ଏପଟକୁ ଆଇଲେ ହରା ହବ। ବୁଝିପାରୁଛ ତ? ଲେଖା ହେଲା 10 ବିଭକ୍ତକ 15 ହରଣ ହେଇକି ରହିଲା। ଦେଖୁଛ ତ? ଏଇଟା ବଡ଼ ଡିଭାଇଡେଡ୍ ବାଇ ଦେଇଛି, ହେଲା। Is equal to ଏପଟେ ଡାହାଣ ପଟେ କ'ଣ ରହିଲା? ୱାଇ ରହିଲା। ଏବେ ଦେଖ, ମୁଁ ଲେଖିଲି 16 ବିଭକ୍ତକ 10 ହେଲା। ଏଇ ଯଦି ମୁଁ ଏଠି ହରା ହେଇଛି କ'ଣ 10 ବିଭକ୍ତ 15, ଯଦି ଗୁଣନ ଚିହ୍ନ ଦେବି, ଏଇଟା ଓଲଟିଯିବ, ପୁଣି 15 ବିଭକ୍ତକ 10 ହେଇଯିବ। କ'ଣ ହେଇଯିବ? 15 ବିଭକ୍ତକ 10 ହେଇଯିବ, is equal to Y. ଜାଣିଲା ନା ଜାଣିଲାନି? ଏବେ କ'ଣ ହବ ନା ଉପରକୁ ଉପର ଗୁଣା ହବ, 16କୁ 15ରେ ଗୁଣା ହବ, 10କୁ 10ରେ ଗୁଣା ହବ। 16କୁ 15ରେ ଗୁଣିଲେ ହେଇଯିବ 240। ବିଭକ୍ତକ ଏଠି 10କୁ 10ରେ ଗୁଣିଲେ କେତେ ହେଇଯିବ? 100, is equal to Y. ବୁଝିହେଲା? ଏବେ ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଲା? ୱାଇର ମୂଲ୍ୟ ହେଲା 24 ବିଭକ୍ତକ 10, 24 ବିଭକ୍ତକ 10। ଆଚ୍ଛା, 24 ବିଭକ୍ତକ 10 ଅଛି, ଭଗ୍ନାଂଶରେ ଅଛି, କିନ୍ତୁ ଆମକୁ ଅପସନ୍ ଦେଇଛି ଦେଖ, ସବୁ ଦଶମିକରେ ଦେଇଛି। କେମିତି କରିବା ନା 24 ବିଭକ୍ତକ 10କୁ ଦେଖ ମୁଁ କେମିତି ଭଗ୍ନାଂଶକୁ ଦଶମିକ କରୁଛି। 24 ବିଭକ୍ତକ 10, 1 ପରେ କେତେଟା ଶୂନ ଦିଆହେଇଛି? ଗୋଟିଏ ଶୂନ ଦିଆହେଇଛି। ତାହେଲେ ଆଗ ମୁଁ ଲେଖିଦେବି 24। 1 ପରେ ଯେହେତୁ ଗୋଟିଏ ଶୂନ ଦିଆହେଇଛି, ମୁଁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିବି। ଡାହାଣ ପଟୁ ଗୋଟିଏ ଅଙ୍କ କିଏ? 4। ତାକୁ ଛାଡ଼ିକି ତା ପାଖରେ କ'ଣ ଦେବି? ଦଶମିକ ଦେଲି। ତାହେଲେ କେତେ ହେଲା? 2.4। ତାହେଲେ ଏଠି ଆନ୍ସର ଆମର କ'ଣ ହବ? ଆନ୍ସର 2.4 ହବ କରେକ୍ଟ ଆନ୍ସର। ବୁଝିହେଲା ପିଲାମାନେ ନା ବୁଝିପାରିଲନି? ବୁଝିଗଲା ତ? ଯଦି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟରେ ପଚାରିବ, ମୁଁ ତମମାନଙ୍କୁ ତାର ରିପ୍ଲାଏ ନିହାତି ଭାବରେ ଦେବି। ଆଉ ଥରେ ଦରକାର ପଡ଼ିଲେ ବୁଝେଇକି ଗୋଟେ ଛୋଟ ଭିଡ଼ିଓ ବନେଇଦେବି। ବୁଝିଗଲା? ଯଦି ତମକୁ ପାଠପଢ଼ା ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକି ଲାଇକ୍ କରିବ, ଓକେ, ତମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇବ ତମ ପଢ଼ାଟା କେମିତି ଲାଗିଲା। ଓକେ, ଏବେ ଯିବା ତା ପର ପ୍ରଶ୍ନକୁ। VIII ହେଇଗଲା। ଏବେ ଯିବା IX ପ୍ରଶ୍ନକୁ। ମୁଁ ତାକୁ ଲିଭେଇ ଦେଉଛି। ଦେଖ ପିଲାମାନେ, ଏବେ IX ପ୍ରଶ୍ନ। IX ପ୍ରଶ୍ନ କହିଛି -8 minus x is equal to 3। ପ୍ରଶ୍ନ ଏହା ଦେଇଛି। ଏଠି ଅଜ୍ଞାତ ରାଶି କି? ଏକ୍ସ। ଏକ୍ସର ମୂଲ୍ୟ ନିରୂପଣ କରିବା। ଦେଖ ମୁଁ କେମିତି କରୁଛି। ମୁଁ ଲେଖିଲି -8, ଏପଟେ 3ଟା କ'ଣ ଅଛି? ପ୍ଲସ୍ ଅଛି। ମୁଁ ଯଦି ବାଁ ପଟକୁ ନେଇ ଆସିବି, ସେଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ହେଇଗଲା -3। ଏପଟେ ଏକ୍ସଟା ମାଇନସ୍ ଅଛି, ମୁଁ ଯଦି ଡାହାଣ ପଟକୁ ନେଇଯାଉଛି, ସମାନ ଚିହ୍ନ ସେପଟକୁ ନେଇଯାଉଛି, ସେଟା କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ବୁଝିହେଲା? ଆଚ୍ଛା, -8 minus 3, -8 minus 3, ବୁଝିହେଉଛି? ତାହେଲେ ମାଇନସ୍ ମାଇନସ୍ କ'ଣ? ପ୍ଲସ୍, ମିଶିଆ ହେବ। 8ରେ 3 ମିଶିଲେ ହେଉଛି 11। ଚିହ୍ନ କିନ୍ତୁ କ'ଣ ରହିବ? ମାଇନସ୍। ବୁଝିହେଲା? -11 is equal to x। ତାହେଲେ ଏକ୍ସର ମୂଲ୍ୟ ବାହାରିଲା -11। ଅପସନ୍ ଦେଖ କ'ଣ ଦେଇଛି, -11, -5, 0 ଆଉ 11। ତାହେଲେ କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? -11 ହେଲା କରେକ୍ଟ ଆନ୍ସର। ବୁଝିହେଲା? ଏବେ ଏକ୍ସ ପ୍ରଶ୍ନ ଦେଖ। ଏକ୍ସ ପ୍ରଶ୍ନଟା କହିଛି 2/3 into x is equal to 1.4। ଦେଖ, ଆକୁ ଆମେ କେମିତି ସମାଧାନ କରିବା। ଆଚ୍ଛା, 2/3, ଏକ୍ସଟା କ'ଣ ହେଇଛି? କିଛି ଚିହ୍ନ ଦିଆନି, ମାନେ ଗୁଣ ନେଇକି ଅଛି। 1.4କୁ ମୁଁ ଲେଖିପାରିବି, ପଏଣ୍ଟ ଭୁଲିଯାଅ, ଲେଖିଦିଅ 14 ଦଶମିକ ଡିଭାଇଡେଡ଼ ବାଇ, ଦଶମିକ ପାଇଁ ଲେଖା ହେଲା 1, ଦଶମିକ ପରେ ଗୋଟେ ଅଙ୍କ ଅଛି 4, ସେଥିପାଇଁ ଦିଆହେଲା 0, 14 ବିଭକ୍ତକ 10। ବୁଝିହେଲା? 14 ବିଭକ୍ତକ 10। ଏବେ ଦେଖ, 2/3ଟା କ'ଣ ହେଇଛି? ଏକ୍ସ ସହିତ ଗୁଣ ନେଇକି ଅଛି। ସେପଟକୁ ଗଲେ କ'ଣ ହବ? ହରା ହବ। ତାହେଲେ ମୁଁ ଏକ୍ସକୁ ବାଁ ପଟେ ରଖିଲି, 14 ବିଭକ୍ତକ 10 ସେପଟେ ଲେଖିଲି। ଏପଟେ ଗୁଣା ହେଇଥିଲା, ସେପଟକୁ ଗଲେ ହରା ହବ। ତାହେଲେ ହରଣ ଚିହ୍ନ ଦେଇକି ଲେଖିଦେଲି 2 ବିଭକ୍ତକ 3। ଚଳିବ, କିଛି ଅସୁବିଧା ନାହିଁ। ବୁଝିହେଲା? ଏବେ ଦେଖ, 14 ବିଭକ୍ତକ 10କୁ 14 ବିଭକ୍ତକ 10 ରହିଲା। ମୁଁ ଯଦି ଏଠି ହରଣ ଚିହ୍ନ ଗୁଣନ ଚିହ୍ନ ଦେବି, ଏଇଟା 2 ବିଭକ୍ତକ 3 ଅଛି ନା, ଏଇଟା ହେଇଯିବ 3 ବିଭକ୍ତକ 2। ବୁଝିହେଲା ପିଲାମାନେ କ'ଣ କରାହେଲା? ଏବେ ଦେଖ, କଟାକଟି କରିବି, 2 ସତା 14, ତାହେଲେ କେତେ ହେଲା? 7 ତିରି 21, 21 ବିଭକ୍ତକ 10। 21 ବିଭକ୍ତ 10 ଭଗ୍ନାଂଶରେ ଅଛି, ତାକୁ ଦଶମିକ କରିବା। ତା ଆଗ 21କୁ 21 ଲେଖିଦେଲି, ବୁଝିହେଲା? 1 ପରେ କେତେଟା ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଦିଅ, ଡାହାଣ ପଟୁ 1 ଗୋଟେ ଅଙ୍କ ଛାଡ଼ିଦେଲି, ତାପରେ ଦଶମିକ ଦେଇଦେଲି, ହେଇଗଲା 2.1। କେତେ ହେଲା ପିଲାମାନେ? 2.1 ହବ କରେକ୍ଟ ଆନ୍ସର। ଅପସନ୍ ଦେଖ କ'ଣ ଲେଖା ହେଇଛି, 1.4, 2.1, 2.8, 4.2। ଆମର ଆନ୍ସର କେତେ ବାହାରିଲା? 2.1 ହବ କରେକ୍ଟ ଆନ୍ସର। ବୁଝିହେଲା? 1 ନମ୍ବର I Hope ତମମାନେ ବହୁତ ଭଲସେ ବୁଝାଇଥିବ। ଏବେ 2 ନମ୍ବର କରିବା। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ପଢ଼, କ'ଣ ଲେଖା ହେଇଛି। ପ୍ରଶ୍ନ ଲେଖା ହେଇଛି, ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ଏଠି ସମୀକରଣ ଦେଇଛି, ତାକୁ ସମାଧାନ କରିବା ଆଉ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିବା। ଓକେ, ଦେଖ କେମିତି କରିବା। 2 ନମ୍ବର I ପ୍ରଶ୍ନ ଦେଖ ଲେଖା ହେଇଛି କ'ଣ, 3x plus 7 is equal to x plus 15। ଏଠି ଆମେ କ'ଣ କରିବା ନା x ର ମୂଲ୍ୟ ନିରୂପଣ କରିବା। ଆକୁ ତ ସମାଧାନ କରିବା। ସମାଧାନ ମାନେ କ'ଣ? ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରାଯିବ। ବୁଝିହେଲା? ଦେଖ କେମିତି କରିବା। ମୁଁ ଲେଖିଲି 3x କୁ 3x ଲେଖିଲି। ପିଲାମାନେ, ଏଠି ଯୋଉ x ଟା ଅଛି ଦକ୍ଷିଣ ପାର୍ଶ୍ୱରେ, ମୁଁ ତାକୁ ବାମ ପାର୍ଶ୍ୱକୁ ନେଇ ଆସୁଛି। ବୁଝି ହେଉଛି? ଏ x ଟାକୁ ମୁଁ ସମାନ ଚିହ୍ନ ବାମ ପଟକୁ ନେଇ ଆସୁଛି, ତାହେଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। କାହିଁକି? ଏଠି ପ୍ଲସ୍ ଏକ୍ସ ଅଛି, କିଛି ବାମ ପଟକୁ ଆଇଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ସମାନ ଚିହ୍ନ ଦେଲି, ତାପରେ 15କୁ 15 ରଖିଲି ଡାହାଣ ପଟେ। ଏପଟେ ଯୋଉ ପ୍ଲସ୍ ଏ 7 ଅଛି, ପ୍ଲସ୍ 7 ଅଛି, ସମାନ ଚିହ୍ନ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 7 ହେଇଯିବ। ବୁଝି ହେଲା ନା ବୁଝି ହେଲାନି ପିଲାମାନେ? 15 ମାଇନସ୍ 7। ଏବେ ଦେଖ, 3x ରୁ x ପଳେଇବ, ତାହେଲେ କେତେ ରହିବ? 2x। ବୁଝି ହଉଛି ନା ବୁଝି ହଉନି? ତିନିଟା x ରୁ ଗୋଟେ x ପଳେଇଲା, କେତେ ରହିଲା? ଦିଟା x, 2x ହେଇଗଲା। 15ରୁ 7 ଯିବ, 15ରୁ 7 ଗଲେ କେତେ? 8। ବୁଝିହେଲା? ଏବେ ଦେଖ, x ଆଉ 2, 2 ଆଉ x ପରସ୍ପର କ'ଣ ହେଇକି ଅଛନ୍ତି? ଗୁଣନ ହେଇକି ଅଛନ୍ତି। ଯଦି ସମାନ ଚିହ୍ନ ସେପଟକୁ ଦୁଇଟାକୁ ନବା, ତାହେଲେ ସେପଟେ କ'ଣ ହେଇଯିବ? ହରଣ ହେଇଯିବ। ମୁଁ ଲେଖିଲି x is equal to 8 ହରଣ 2। ବୁଝି ହେଉଛି? ଏବେ କ'ଣ ବୋଲା? 2 ଚଉ 8, x ର ମୂଲ୍ୟ କେତେ ବାହାରିଲା? 4। ତାହେଲେ 2 ନମ୍ବର ଆଇଟାକୁ ସମାଧାନ କଲେ x ର ମୂଲ୍ୟ ବାହାରିଲା 4। ତାହେଲେ ସମାଧାନ ଦେଖ ଏମିତି ପ୍ରୋସେସ କରିବ ଷ୍ଟେପ୍ ବାଇ ଷ୍ଟେପ୍। ବୁଝିହେଲା ନା ବୁଝିହେଲାନି? ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ କରିବ, ନହେଲେ ମାର୍କ ମିଳିବନି। ଓକେ, ସମାଧାନ କରିବାକୁ ଦେଇଛି ମାନେ ପ୍ରୋସେସ ଦରକାର। ମ୍ୟାଥରେ ପ୍ରୋସେସ ନ କଲେ ତମକୁ ମାର୍କ କାଟିଦେବେ, ହେଲା? ତ ଧ୍ୟାନ ଦେବ ସେଥିପାଇଁ। 2 ନମ୍ବର I ବୁଝିହେଇଗଲା କି ପିଲାମାନେ କେମିତି ସମାଧାନ କରାଗଲା? ଏବେ ଯିବା 2 ନମ୍ବର ଡବଲ I ପ୍ରଶ୍ନ। ଡବଲ I ପ୍ରଶ୍ନ ଦେଖ ସମସ୍ତେ ଟ୍ରାଏ କର, ନିଜେ କରିବାକୁ ଚେଷ୍ଟା କର। ଖାତା ପେନ୍ ବାହାର କରିକି ବସିକି କରିବାକୁ ଚେଷ୍ଟା ମଧ୍ୟ କର। ଓକେ, ମୁଁ ଏଟାକୁ ଲିଭେଇ ଦଉଛି। ଡବଲ I ପ୍ରଶ୍ନ କହିଛି 2x minus 5 is equal to x plus 11। ବୁଝିହେଲା? ତାକୁ କେମିତି ସମାଧାନ କରିବା? ଏଠି ବି ସେମିତି x ର ମୂଲ୍ୟ ନିରୂପଣ କରିବା। ଦେଖ, 2x କୁ 2x ରଖିଲି, ଏପଟେ ଡାହାଣ ପଟେ x ଟା ଅଛି ପ୍ଲସ୍ରେ, ମୁଁ ଯଦି ବାଁ ପଟକୁ ନେଇ ଆସିବି ସେଟା କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ଏପଟେ ମାଇନସ୍ 5 ଅଛି, ମୁଁ ଯଦି ଡାହାଣ ପଟକୁ ନେବି ସେଟା କ'ଣ ହେଇଯିବ? ପ୍ଲସ୍ 5 ହେଇଯିବ। ତାହେଲେ 11 ପ୍ଲସ୍ 5, ଜାଣିହେଲା? 2x ରୁ x ପଳେଇଲା, ତାହେଲେ କେତେ ରହିଲା? x। 11ରେ 5 ମିଶିଗଲେ କେତେ ହବ? 16। ତାହେଲେ ଏଠି x ର ମୂଲ୍ୟ କେତେ ବାହାରିଲା ସମାଧାନ କଲା ପରେ? 16 ବାହାରିଲା। ଦେଖ, ପୁରା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରି ଚାଲିବ। ଏବେ ଦେଖିବା ଟ୍ରିପଲ I ପ୍ରଶ୍ନ। ଟ୍ରିପଲ I ପ୍ରଶ୍ନ କହିଛି 2x minus 6 is equal to 5x plus 9। ଦେଖ, ଏଠି ଦେଖ କ'ଣ କରୁଛି ପିଲାମାନେ। ଏଠି ଯୋଉ 5x ଅଛି ପ୍ଲସ୍ରେ ଅଛି, ଏପଟେ ବାଁ ପଟେ ଯୋଉ 2x ଅଛି ସିଏ ବି ପ୍ଲସ୍ରେ ଅଛି। ମୁଁ ଯଦି ବାଁ ପଟ 2x କୁ ସେପଟକୁ ନେଇଯିବି, ଡାହାଣ ପଟକୁ ନେଇଯିବି, ବୁଝିହେଲା? ଦେଖ କ'ଣ କରୁଛି। ଆଉ ଏଇ ଯୋଉ 9ଟାକୁ ମୁଁ ବାଁ ପଟକୁ ନେଇଯାଉଛି, ତାହେଲେ ବାଁ ପଟେ ରହିଲା ମାଇନସ୍ 6, ସେପଟେ 9ଟାକୁ ବି ବାଁ ପଟକୁ ନେଇଲେ ହେଇଗଲା କେତେ? ମାଇନସ୍ 9। ବୁଝିହେଲା? 5x କୁ 5x ଡାହାଣ ପଟେ ରହିଲା, ଏପଟୁ ବାଁ ପଟୁ ପ୍ଲସ୍ 2x ଅଛି, ସମାନ ଚିହ୍ନ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2x ହେଇଯିବ। ଜାଣିହେଲା ନା ଜାଣିହେଲାନି? ତାହେଲେ ମାଇନସ୍ 6 ମାଇନସ୍ 9, 9 6 କେତେ ହେଇଯିବ? 15। ମାଇନସ୍ ମାଇନସ୍ ପ୍ଲସ୍ ମିଶିଆ ହବ, 9ରେ 6 ମିଶିଗଲେ 15। ଓକେ, କିନ୍ତୁ ଚିହ୍ନ ରହିବ କାହାର? ମାଇନସ୍ର। ବୁଝି ହେଉଛି ନା ବୁଝି ହଉନି? ଚିହ୍ନ କିନ୍ତୁ କାହାର ରହିବ? ମାଇନସ୍ର।
5 ଏକ୍ସରୁ 2 ଏକ୍ସ ପଳେଇବ, ତାହେଲେ କେତେ ରହିବ? 3 ଏକ୍ସ। ବୁଝିହେଲା? ଏବେ ଏକ୍ସର କ'ଣ କରେ ଦେଖ, 3 ଆଉ ଏକ୍ସ ପରସ୍ପର ସହିତ କ'ଣ ହେଇକି ଅଛନ୍ତି? ଗୁଣନ ହେଇକି ଅଛନ୍ତି। 3ଟାକୁ ଯଦି ମୁଁ ଏପଟକୁ ନେଇ ଆସିବି, ହରା ହବ। ତାହେଲେ 15 ହରଣ 3, ସେପଟେ ରହିଲା କ'ଣ? ଏକ୍ସ। 3 ପଞ୍ଚା 15। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? -5। -5 is equal to x। ଏକ୍ସର ମୂଲ୍ୟ ଏଠି କେତେ ବାହାରିଲା? 5। ବୁଝିହେଲା ନା ବୁଝିହେଲାନି? ଡାଉଟ୍ ରହୁଛି, ମୋତେ ପ୍ରଶ୍ନ ପଚାର। ଓକେ, କମେଣ୍ଟରେ ମୋତେ ପଚାରିଲେ ମୁଁ ଡାଉଟ୍ କ୍ଲିୟର କରିବି। ଦେଖ, ଏବେ IV ପ୍ରଶ୍ନ ଦେଖ ପିଲାମାନେ। IV ପ୍ରଶ୍ନ ଏବେ ଟ୍ରାଏ କର, କେମିତି କରିବା। ଲେଖାହେଇଛି 4x minus 8 is equal to 3x plus 9। ପ୍ରଶ୍ନ ଏୟା ଅଛି ଆଇଭିର। ଦେଖିବା କେମିତି କରିବା। ମୁଁ ଲେଖିଲି 4 ଏକ୍ସକୁ 4 ଏକ୍ସ ଲେଖିଲି। ଏପଟେ ଯେଉଁ 3 ଏକ୍ସ ଅଛି, ଦେଖ, ଏପଟେ ଯେଉଁ 3 ଏକ୍ସଟା କ'ଣ ଅଛି? ପ୍ଲସ୍ ଅଛି। ବାଁ ପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 3 ଏକ୍ସ। ସେୟା ନା ସେୟା ନୁହଁ? ଏପଟେ ମାଇନସ୍ 8, ସମାନ ଚିହ୍ନ ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 8 ହେଇଯିବ। ତାହେଲେ ମୁଁ ଲେଖିଲି 9 ପ୍ଲସ୍ 8। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଏ ଦେଖ, 4 ଏକ୍ସରୁ 3 ଏକ୍ସ ପଳେଇଲା, ତାହେଲେ କେତେ ରହିବ? ଏକ୍ସ ରହିବ। 9ରେ 8 ମିଶିଗଲେ କେତେ? 17। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ଏଠି? 17। ଜାଣିହେଲା? ପୁରା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବ, ମୁଁ ଯେମିତି କରୁଛି। ଓକେ, ସେମିତି ଲେଖିବ ମଧ୍ୟ ଖାତାରେ, ନୋଟ୍ କର ନିଜ ହାତରେ, ନିଜେ ନିଜେ ଗଣିତ କଷିକି ନୋଟ୍ ବନାଅ। ଓକେ, ପ୍ରାକ୍ଟିସ୍ ହବ। ତାପରେ ଦେଖ, ଭି ନମ୍ବର ପ୍ରଶ୍ନ, 5x minus 6 is equal to 4x plus 3। ପ୍ରଶ୍ନ ଏହା ଦେଇଛି, ଆକୁ ଦେଖ ସମାଧାନ କରିବା। ସେମିତି ମୁଁ କ'ଣ କଲି, ଏପଟେ ଯେଉଁ ଡାହାଣ ପଟେ 4 ଏକ୍ସ ଅଛି, ମୁଁ ସେଟା ବାଁ ପଟକୁ ନେଇ ଆସିବି। ଦେଖ, 4 ଏକ୍ସଟାକୁ କ'ଣ କରିବି? ବାଁ ପଟକୁ ନେଇ ଆସିବି। ତାହେଲେ ଲେଖିଲି 5x minus 4x। ବୁଝିଗଲା? ପ୍ଲସ୍ ଏକ୍ସ, ପ୍ଲସ୍ 4 ଏକ୍ସ ଥିଲା ନା, ବାଁ ପଟକୁ ପଳେଇଲେ କ'ଣ ମାଇନସ୍ 4 ଏକ୍ସ ହେଇଯିବ। ଏପଟେ ଯେଉଁ ମାଇନସ୍ 6 ଅଛି, ମୁଁ ଯଦି ଡାହାଣ ପଟକୁ ନେବି, ସେଟା କ'ଣ ହେଇଯିବ? ପ୍ଲସ୍ 6 ହେଇଯିବ। ତାହେଲେ 3 ସେପଟେ ଅଛି, ଏଇଟା କ'ଣ ହେଇଯିବ? ପ୍ଲସ୍ 6 ହେଇଗଲା। ଏବେ କ'ଣ ହେଲା ନା, 5 ଏକ୍ସରୁ 4 ଏକ୍ସ ପଳେଇଲା, ତାହେଲେ କେତେ ରହିବ? ଏକ୍ସ ରହିବ। 6ରେ 3 ମିଶିଲେ କେତେ ହେଇଗଲା? 9। ତାହେଲେ ଏକ୍ସର ମୂଲ୍ୟ ଏଠି ଆମର କେତେ ବାହାରିଲା? 9 ବାହାରିଲା। ବୁଝିହେଲା କି ପିଲାମାନେ? ଆଇ ଭିଟା ବୁଝି, ଭିଟା ବୁଝି ହେଇଗଲା, I V ହେଇଗଲା, ଭି ମଧ୍ୟ ହେଇଗଲା। ଏବେ ଯିବା ଭି I ପ୍ରଶ୍ନକୁ। ଭି I ପ୍ରଶ୍ନ ଦେଇଛି କ'ଣ? 3/7 plus z is equal to 17/7, 17 ବିଭକ୍ତକ 7। ଦେଖ, ଏଠି କ'ଣ କରିବା ପିଲାମାନେ। ମୁଁ କ'ଣ କଲି, ଜେଡ୍କୁ ଜେଡ୍ ବାଁ ପଟେ ରଖିଲି। ଏଠି ଯେଉଁ 3 ବିଭକ୍ତକ 7, ଏପଟେ କ'ଣ ହେଇଛି? ମିଶି ହେଇକି ସେପଟକୁ ଗଲେ କ'ଣ ହବ? ଫେଡ଼ା ହବ। ତାହେଲେ ମୁଁ ଲେଖିପାରିବି 17 ବିଭକ୍ତକ 7 ଫେଡ଼ାଣ 3 ବିଭକ୍ତକ 7। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଏଠି ହର ଦୁଇଟା ଆଗର ଜାଗାରେ କ'ଣ ଅଛି? 7 ଅଛି। ତାହେଲେ ଲସାଗୁ କେତେ ଗଲା? 7। ଉପରେ ଦୁଇଟା ଫେଡ଼ା ହେଇଯିବ, 17 ଫେଡ଼ାଣ 3। ଭଗ୍ନାଂଶ ମିଶାଣ ଫେଡ଼ାଣ ତମେମାନେ ଶିଖିଥିବ। 17ରୁ 3 ପଳାଇଲେ କେତେ? 17ରୁ 3 ଯିବ, ତାହେଲେ ଆଉ କେତେ ରହିବ? 15, ଏ ସରି, 14। 14 ବିଭକ୍ତକ 7। ତାହେଲେ 7ରେ କାଟିଲେ 7 ଦୁଗୁଣେ 14। ତାହେଲେ ଏଠି ଜେଡ୍ର ମୂଲ୍ୟ କେତେ ବାହାରିଲା? 2 ବାହାରିଲା। ତାହେଲେ that implies z is equal to 2। ବୁଝିହେଲା ନା ବୁଝିହେଲାନି? ଜେଡ୍ର ମୂଲ୍ୟ ଏଠି 2 ବାହାରିଲା। ବୁଝିହେଇଗଲା? ଭି ଆଇଟା ବୁଝିହେଇଗଲା। ଏବେ ଯିବା ଭି ଡବଲ I ପ୍ରଶ୍ନକୁ। ଭି ଡବଲ I ପ୍ରଶ୍ନ କ'ଣ ଦେଇଛି? 5x by 3 plus 2 by 5 is equal to 1। ପ୍ରଶ୍ନ ଦେଇଛି ଏଇଆ। ଦେଖ, ଆକୁ କେମିତି ସମାଧାନ କରିବା। ଦେଖ, ମୁଁ ଲେଖିଲି 5x by 3। ଏଇଠି ଲକ୍ଷ୍ୟ କର ପିଲାମାନେ, ଏଠି ଯେଉଁ ଲେଖା ହେଇଛି 2 ବାଇ 5 ପ୍ଲସ୍ ଅଛି, ମୁଁ ଯଦି ସମାନ ଚିହ୍ନ ସେପଟକୁ ନେବି, ସେଟା କ'ଣ ହେଇଯିବ? ଫେଡ଼ା ହେଇଯିବ। ଏଇଆ ତ ଏଇଆ ହବ। ଦେଖ, କରିବା। ମୁଁ ଲେଖିପାରିବି 1 ମାଇନସ୍ 2 ବାଇ 5। ତ ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ଓକେ, ପ୍ଲସ୍ 2 ବାଇ 5 ଥିଲା ବାମ ପଟେ, ସମାନ ଚିହ୍ନ ସେପଟକୁ ଗଲେ ମାଇନସ୍ 2 ବାଇ 5 ହେଇଗଲା। ଏବେ ଦେଖ, 5x Bai 3କୁ 5x Bai 3 ଲେଖିଲି। 1ରୁ 2 ବିଭକ୍ତକ 5 ଫେଡ଼ିବା, ତ କ'ଣ ହେଲା ନା ଲସାଗୁ ଯିବ 5। ଓକେ, ତମେ ଭଗ୍ନାଂଶ ମିଶାଣ ଫେଡ଼ାଣ ଶିଖିଥିବ, ହରକୁ ହରରେ ହରିବ, ଲବରେ ଗୁଣିବ। ତାହେଲେ 1 ତଳେ ଏଠି କିଛି ନାହିଁ, ମାନେ କେତେ ଅଛି? 1 ଅଛି।
5କୁ 1ରେ ହରିଲେ କେତେ ହବ? 5। 1 ପଞ୍ଚା 5, ତାହେଲେ 5 ହବ। 5କୁ 1ରେ ଗୁଣିଲେ କେତେ ହବ? 5। ବୁଝିହେଲା? ଫେଡ଼ାଣ ଚିହ୍ନ ଦେଲି। 5କୁ 5ରେ ହରିଲେ କେତେ ହବ? 1। 5 କେ, ଦେଖ, 5କୁ 5ରେ ହରିବ, ତାହେଲେ କେତେ ହବ? 5 କେ 5, ତାହେଲେ 1 ବାହାରିଲା। ତାହେଲେ 1 ହଉଛି, ତାକୁ ନେଇକି 1କୁ ନେଇକି ଲବରେ 2ରେ ଗୁଣିଲେ, ତାହେଲେ 2 କେ କେତେ ହେଇଯିବ? 2। 5ରୁ 2 ଗଲେ କେତେ ହେଲା? 3। 3 ବିଭକ୍ତକ 5। ପିଲାମାନେ, କେତେ ହେଲା? 3 ବିଭକ୍ତକ 5। ତାହେଲେ ଏବେ କ'ଣ ହେଲା? ଲେଖିପାରିବି 5x by 3 is equal to 3 by 5। ବୁଝିଗଲା? ଏବେ କ'ଣ କର ନା ବଜ୍ର ଗୁଣନ। ବଜ୍ର ଗୁଣନ ମାନେ ଆକୁ ଏଥିରେ ଗୁଣିବ, ଆକୁ ଏଥିରେ ଗୁଣିବ, ବଜ୍ର ଗୁଣନ ପ୍ରଣାଳୀ। ତାହେଲେ କ'ଣ ହବ ନା 5 ଏକ୍ସରେ 5 ଗୁଣା ହେଲା ଆଉ 3କୁ 3ରେ ଗୁଣା ହେଲା। 5 ଏକ୍ସରେ 5 ଗୁଣିଲେ କେତେ ହେଇଯିବ? 5 ପଞ୍ଚା 25 ଏକ୍ସ। 3କୁ 3ରେ ଗୁଣିଲେ 3 3 କେତେ ହେଇଗଲା? 9। ତାହେଲେ ଏକ୍ସ କେତେ ହବ ନା 25ଟା ଏକ୍ସ ସହିତ ଗୁଣା ହେଇଛି, ସେପଟକୁ ଗଲେ ହରା ହବ। 9 ବିଭକ୍ତକ 25, 9 ବିଭକ୍ତକ 25, ଏତିକି ହବ ଆନ୍ସର। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 9 ବିଭକ୍ତକ 25। ଯେମିତି ଯେମିତି ମୁଁ ପ୍ରୋସେସ୍ କରିଛି, ସେମିତି ସେମିତି ନୋଟ୍ ଡାଉନ୍ କରିଦିଅ। ବୁଝିହେଲା? ଦେଖ, ଇଏ ଯୋଉ ମୁଁ ତଳେ ଗାର ଦଉଛି ନା, ଏଗୁଡ଼ାକୁ ତମେ ଗାରେଇବନି, ମୁଁ ଏଇଟା ବୁଝେଇବା ପାଇଁ ତମମାନଙ୍କୁ କହୁଛି। ଜାଣିହେଲା ତ? ଭି ଡବଲ I ହେଇଗଲା। ଏବେ ଭି ଟ୍ରିପଲ I ପ୍ରଶ୍ନକୁ ଯିବା। ସ୍କ୍ରିନସଟ୍ ମାରିନିଅ। ଯଦି ଏବେ ଲେଖିବାକୁ ପ୍ରୋବ୍ଲେମ୍ ଅଛି, ସ୍କ୍ରିନସଟ୍ ମାରିନିଅ, ପଛରେ ବସିକି ନୋଟ୍ ଡାଉନ୍ କରିଦେବ। ଓକେ, ଏବେ କରିବା ଭି ଟ୍ରିପଲ I ପ୍ରଶ୍ନ, 2 ନମ୍ବର ଭି ଟ୍ରିପଲ I. ପ୍ରଶ୍ନ ଦେଇଛି x by 2 plus x by 3 plus x by 4 is equal to 13। ଆକୁ ସମାଧାନ କରିକି ଏଠି ଏକ୍ସର ମୂଲ୍ୟ ନିରୂପଣ କରିବା। ଦେଖ ପିଲାମାନେ, କେମିତି କରିବା। ଏଠି କ'ଣ କରିବ ନା 2, 3 ଆଉ 4 ତିନିଟା ଆଗର ଲସାଗୁ ନେଇଯିବ। ଭଗ୍ନାଂଶ ମିଶାଣ ଯଦି ତମେ ଶିଖିଥିବ, ବହୁତ ଭଲସେ କରିପାରିବ। ଓକେ, ଯଦି ଭଗ୍ନାଂଶ ମିଶାଣ ଜାଣିନ, ତାହେଲେ ମୋତେ କମେଣ୍ଟରେ କୁହ, ମୁଁ ତାପରେ ଭିଡ଼ିଓ ବନେଇବି। ଓକେ, 2, 3 ଆଉ 4ର ମୁଁ କ'ଣ ନେବି? ଲସାଗୁ ନେବି। ଦେଖ, ଲସାଗୁ କେମିତି ନିଆଯାଏ। 2, 4 ଆଉ 3 ଲସାଗୁ କେମିତି ନେବି ନା କାଟିବି। 2ରେ କାଟିଲେ ହବ କେତେ? 2 କେ 2, 2 ଦୁଗୁଣେ 4, 3କୁ 3ରେ ରହିଲା, ଆଉ ଛୋଟେଇ ହବନି। କ'ଣ କର? ଗୁଣି ଦିଅ। 2 କେ 2, 2 ଦୁଗୁଣେ 4, 3 12। ତାହେଲେ ଲସାଗୁ କେତେ ଗଲା? 12। ବୁଝିଗଲା ନା ବୁଝିଗଲାନି? ଏବେ କ'ଣ କର? ହରକୁ ହରରେ ହରିବ, ଲବରେ ଗୁଣିବ। 12କୁ 2ରେ ହର, 12କୁ 2ରେ ହରିବ। ବୁଝିପାରୁଛ? ଏମିତି ଲେଖିବ, 12କୁ 2ରେ ହରିଲ, ତାହେଲେ କେତେ ହେଲା? 2 ଷୋହ 12। ବୁଝିହେଉଛି? ତାହେଲେ ଉତ୍ତର କେତେ ବାହାରିଲା? 6। ଯାହା ବାହାରିଲା ତାକୁ ନେଇକି ଲବରେ ଗୁଣିବ। ତାହେଲେ 6କୁ ଲବ ହେଉଛି କେତେ? ଏକ୍ସ। ତାକୁ ଗୁଣିଲ, 6କୁ ଏକ୍ସ ଗୁଣିଲେ 6x। ବୁଝିହେଲା? ଏବେ କ'ଣ କର ନା 12କୁ 3ରେ ହର। ଏମିତି 12କୁ ପୁଣି କେତେରେ ହରିବ? 3ରେ। 3 ଚଉ 12। ତାହେଲେ ଭାଗଫଳ କେତେ ବାହାରିଲା? 4। ଯାହା ବାହାରିଲା ତାକୁ ନେଇକି ଲବରେ ଗୁଣିବ। ତାହେଲେ କେତେ? 4କୁ ଏକ୍ସରେ ଗୁଣିଲେ କେତେ ହେଇଯିବ? 4 ଏକ୍ସ। ସେମିତି 12କୁ 4ରେ ହରିବ, 4 ତିରି 12, 3 ହବ। 3କୁ ଏକ୍ସରେ ଗୁଣ କେତେ ହେଇଯିବ? 3x is equal to 13। ବୁଝିହେଲା? ମୁଁ ଏତକ ଲିଭେଇ ଦଉଛି ସାଇଡ୍ରେ। ଏବେ ଦେଖ, ଏବେ ମିଶେଇ ଦିଅ। 6 ଏକ୍ସ, 4 ଏକ୍ସ ଆଉ 3 ଏକ୍ସ ମିଶିଯିବ। 6 4 10, 10 3 13, 13 ଏକ୍ସ ବିଭକ୍ତକ 12 is equal to ସେପଟେ କେତେ ହେଇଗଲା? 13। ବୁଝିହେଲା ପିଲାମାନେ? ଏବେ ଦେଖ, ମୁଁ 13 ଏକ୍ସକୁ 13 ଏକ୍ସ ରଖିଲି। 12ଟା ଏବେ 13 ଏକ୍ସ ସହିତ କ'ଣ ହେଇଛି? ହରା ହେଇଛି। ଯଦି ସମାନ ଚିହ୍ନ ସେପଟୁ ଯିବ, ଗୁଣା ହବ। ତାହେଲେ 13 ଗୁଣନ 12 ମୁଁ ଲେଖିପାରିବିନି? ଲେଖିପାରିବିନି? ହଁ ମ୍ୟାମ୍, ଲେଖି ହବ। ଏବେ କ'ଣ କଲି ନା ଦେଖ, 13 ଆଉ ଏକ୍ସ ଗୁଣ ନେଇକି ଅଛନ୍ତି। ଯଦି ମୁଁ ଖାଲି ଏକ୍ସ ଲେଖୁଛି, 13ଟା ସେପଟକୁ ଗଲେ ହରା ହେଇଯିବ। 13 ଗୁଣନ 12 ହରଣ 13, 13 13 କଟିଯିବ, କେତେ ରହିଲା? 12। ତାହେଲେ ଏକ୍ସର ମୂଲ୍ୟ ଏଠି କେତେ ବାହାରିଲା? 12। ଏତିକି ଆନ୍ସର। ଜାଣିହେଲା ନା ଜାଣିହେଲାନି? ଯଦି ଡାଉଟ୍ ରହୁଛି ମୋତେ ପଚାର। ଓକେ, ଭି ଟ୍ରିପଲ I ହେଇଗଲା। ଏବେ ଯିବା I X. I X ପ୍ରଶ୍ନ କହିଲା 2x by 3 minus 3x by 8 is equal to 7 by 12। ଆକୁ ଏବେ ସମାଧାନ କରିବା। ଦେଖ କେମିତି କରିବା। ଦେଖ ପିଲାମାନେ, ମୁଁ ଏବେ କ'ଣ କରିବି ନା 3 ଆଉ 8ର ଲସାଗୁ ନେବି। 3 ଆଉ 8ର ଲସାଗୁ ନେଲେ କେତେ ହବ? 24। ଦେଖ, 3 ଆଉ 8ର ଲସାଗୁ କିଛି ତ କମନ ନାହିଁ ଆକୁ ଛୋଟେଇବା ପାଇଁ, ତାହେଲେ 8 ଆଉ 3 ଗୁଣି ଦିଅ। 8 3 24, 24 ହେଇଗଲା କେତେ? ଲସାଗୁ। ଏବେ କ'ଣ କର? 24କୁ 3ର ହର। 24କୁ କେତେ ହରିବ? 3ରେ। 3 ହରିଲେ କେତେ ବାହାରିବ? 3 ଅଷ୍ଟା 24, 8 ବାହାରିବ। 8କୁ ନେଇକି 2 ଏକ୍ସ ସହିତ ଗୁଣ। ଦେଖ, 24କୁ 3ରେ ହରିଲି, 8 ବାହାରିଲା। 8 ବାହାରିଲା, ତାକୁ ନେଇକି 2 ଏକ୍ସ ସହିତ ଗୁଣ କେତେ ହେଇଯିବ? 8 ଦୁଗୁଣେ 16 ଏକ୍ସ। ବୁଝିହେଲା?
ସେମିତି ଫେଡ଼ାଣ ଚିହ୍ନ ଦେଲି, 24କୁ 8ରେ ହରିବି, 24କୁ 8ରେ ହରିବି, ତାହେଲେ କେତେ ହବ? 8 ତିରି 24। ତାହେଲେ କେତେ ବାହାରିବ? 3। ଯାହା ବାହାରିଲା ତାକୁ ନେଇକି ଲବରେ ଗୁଣା ହବ। 3କୁ 3 ଏକ୍ସ ସହିତ ଗୁଣିଲେ କେତେ ହବ? 9 ଏକ୍ସ is equal to 7 ବିଭକ୍ତକ 12। ବୁଝିଗଲା ପିଲାମାନେ? ଏବେ ଦେଖ, 16 ଏକ୍ସରୁ 9 ଏକ୍ସ ପଳେଇଲା, ଆଉ କେତେ ରହିବ? 7 ଏକ୍ସ। 16 ଏକ୍ସରୁ 9 ଏକ୍ସ ପଳେଇବ, ଆଉ କେତେ ରହିବ? 7 ଏକ୍ସ। 7 ଏକ୍ସ ବିଭକ୍ତକ 24 ସମାନ ଚିହ୍ନ ଦେଲି 7 ବିଭକ୍ତକ 12। ବୁଝି ହଉଛି ନା ବୁଝି ହଉନି? ଆଚ୍ଛା ଦେଖ, ମୁଁ ଲେଖିପାରିବି 7 ଏକ୍ସ, ଏପଟେ 24ଟା କ'ଣ ହେଇଛି? ହରା ହେଇକି ଅଛି। 24ଟା 7 ଏକ୍ସ ସହିତ ହରା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହବ। ତାହେଲେ ଲେଖିପାରିବି 7 ବିଭକ୍ତକ 12 ଗୁଣନ 24। ତାହେଲେ ଉପରେ ଲେଖିଦେବି 24। ଗୁଣା ମାନେ ଉପରେ ଲେଖା ହବ, ହରା ହେଇଥିଲେ ତଳେ ଲେଖା ହେଇଥାନ୍ତା। ବୁଝିପାରୁଛ? ଏବେ ଦେଖ, 7 ଆଉ ଏକ୍ସ କ'ଣ ହେଇକି ଅଛି? ପରସ୍ପର ସହିତ ଗୁଣନ ହେଇକି ଅଛି। ଯଦି ମୁଁ 7ଟା ସମାନ ଚିହ୍ନ ସେପଟକୁ ନେବି, କ'ଣ ହବ? ହରା ହବ। ତାହେଲେ ଏକ୍ସ is equal to 7 ଗୁଣନ 24 ବିଭକ୍ତକ 12। ଓକେ, ହରା ହବ ମାନେ ତଳେ ଲେଖିଦିଅ, ଗୁଣନ ଚିହ୍ନ ଦେଇକି 7 ଲେଖିଦିଅ। ଏବେ କଟାକଟି କରିଦେବା। 7କୁ 7 କଟିଗଲା, 12 ଦୁଗୁଣେ 24। ତାହେଲେ ଏକ୍ସ ର ମୂଲ୍ୟ କେତେ ବାହାରିଲା? 2। ବୁଝିହେଲା ପିଲାମାନେ? ଏକ୍ସ ର ମୂଲ୍ୟ କେତେ ବାହାରିଲା? 2। କ୍ଲିୟର? ବୁଝିହେଲା? ଏଇଠି ବୁଝିପାରିଲ ଟିକେ ସମସ୍ତେ କେମିତି କଲି? ନ ବୁଝିପାରିଲ ଯଦି ଆଉ ଟିକେ ରିଭାଇନ୍ କର, ଆଉ ଥରେ ଦେଖ ମୁଁ କ'ଣ କହିଲି, ବୁଝିବାକୁ ଚେଷ୍ଟା କର। ଓକେ, I X ହେଇଗଲା। ଏବେ ଯିବା ଏକ୍ସ ନମ୍ବରକୁ। ଲିଭେଇ ଦିଏ ତକ। ଏକ୍ସ ନମ୍ବର ଦେଇଛି 7 by x plus 3 by 5 is equal to minus 1 by 10। ଦେଖ, ଆକୁ ଆମେ କେମିତି ସମାଧାନ କରିବା। ମୁଁ ଲେଖିପାରିବି 7 by x is equal to, ଦେଖ, 3 ବାଇ 5ଟା ଏପଟେ କ'ଣ ଅଛି? ପ୍ଲସ୍ ଅଛି। ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ମୁଁ ଲେଖିପାରିବି minus 1 by 10 minus 3 by 5। ଲେଖିପାରିବ ନା ଲେଖିପାରିବନି? କହିବ ହଁ ମ୍ୟାମ୍, ଲେଖିହେବ, କିଛି ଅସୁବିଧା ନାହିଁ। ଏବେ କ'ଣ କରିବା? ତାକୁ ସମାଧାନ କେମିତି କରିବା ଦେଖ। 7 ବାଇ ଏକ୍ସକୁ 7 ବାଇ ଏକ୍ସ ଲେଖିଲି। ଏବେ 10 ଆଉ 5ର କ'ଣ ନେବି? ଲସାଗୁ ନେବି। 10 ଆଉ 5ର ଲସାଗୁ କେତେ ହବ ନା 10 ହବ। ଦେଖ, ମୁଁ ଏଠି ସାଇଡ୍ରେ ଦେଖିଦଉଛି ଲସାଗୁ କରିକି। 10 ଆଉ 5ର ଲସାଗୁ ନେବି। 10 ଆଉ 5 କୋଉ ପଣିକିଆରେ 10 ବି ଅଛି, 5 ବି ଅଛି, 5 ପଣିକିଆରେ। ତାହେଲେ କେତେ ହେଲା? 5 ଦୁଗୁଣେ 10, 5 କେ 5। ଏବେ ଦୁଇଟା ଗୁଣିବି, 5 ଦୁଗୁଣେ 10, 10 କେ 10। ତାହେଲେ ଲସାଗୁ କେତେ ହେଲା? 10। 10କୁ 10ରେ ହରିବି। 10କୁ 10ରେ ହରିଲେ 10 କେ 10, 1। ତାକୁ ଯାହା ବାହାରିବ ଭାଗଫଳ ତାକୁ ନେଇକି ଲବରେ ଗୁଣିବ। 1କୁ 1ରେ ଗୁଣିଲେ କେତେ ହବ? ସେଇ 1। ତାହେଲେ ଏଠି କ'ଣ ହେଲା? ମାଇନସ୍ 1। ବୁଝିହେଲା ନା ବୁଝିହେଲାନି? ସେମିତି 10କୁ 5ରେ ହରିବି। 5 ଦୁଗୁଣେ 10, 2। 2କୁ ନେଇକି ଉପରେ ଲବ ସହିତ ଗୁଣିବି। 2 ତିରି କେତେ ହେଇଯିବ? 6 ହେଇଯିବ। 2 ତିରି କେତେ ହେଇଯିବ? 6। ତାହେଲେ ମାଇନସ୍ 6 ହେଲା। ଆଚ୍ଛା, minus 1 minus 6, minus minus plus, minus minus plus। ତାହେଲେ 6ରେ 1 ମିଶିଯିବ, କେତେ ହେଇଯିବ? 7। କିନ୍ତୁ ଚିହ୍ନ ରହିବ ମାଇନସ୍ର, ହରଣ 10। ତାହେଲେ ଏଠି ଲେଖିପାରିବି 7 by x is equal to minus 7 by 10। ବୁଝିଗଲା? ଏବେ କ'ଣ କରିବି ନା ଦେଖ, ଏଠି ଆମେ ବଜ୍ର ଗୁଣନ କରିଦେବା। ଏକ୍ସକୁ ମାଇନସ୍ 7 ସହିତ ଗୁଣ, 7କୁ 10 ସହିତ ଗୁଣ। ଏକ୍ସକୁ ମାଇନସ୍ 7 ସହିତ ଗୁଣିଲେ କେତେ ହବ? ମାଇନସ୍ 7 ଏକ୍ସ। 10କୁ 7ରେ ଗୁଣିଲେ 10 ସତା କେତେ ହେଇଯିବ? 70। ଯଦି ମୁଁ ଲେଖୁଛି ଏଠି, ଯଦି ମୁଁ ଲେଖିବି ଖାଲି ଏକ୍ସ ଲେଖିବି, ତାହେଲେ 70। ଦେଖ, 70, ଏପଟେ କ'ଣ ହେଲା? ମାଇନସ୍ 7ଟା ଏପଟେ ହସିକି ହରା ହେଇଯିବ। କାହିଁକି? ଏକ୍ସ ସହିତ ଗୁଣା ହେଇଥିଲା, ଏପଟକୁ ଆସିଲେ ହେରି ହରା ହେଇଗଲା। କାଟିଲେ 7 ଦଶ 70। ତାହେଲେ ମାଇନସ୍ 10 ହବ ଆନ୍ସର। ମ୍ୟାମ୍, ଏଠି ମାଇନସଟା ତଳେ ଅଛି, ଆପଣ କାହିଁ ଉପରେ ଲେଖିଦେଲେ? ସେଥିରେ କିଛି ନାହିଁ। ମାଇନସ୍ ଏଠି ରହୁ କିମ୍ବା ଏଠି ରହୁ କି ଏଠି ରହୁ, କିଛି ଫରକ ପଡ଼ିବନି। ମାଇନସ୍ 10। ଓକେ, ଏକ୍ସର ମୂଲ୍ୟ କେତେ ବାହାରିଲା? ମାଇନସ୍ 10। କ୍ଲିୟର? ବୁଝିଗଲା ପିଲାମାନେ? ତାହେଲେ 2 ନମ୍ବର ବୁଝି ହେଇଗଲା। ଆର ନେକ୍ସଟ କ୍ଲାସରେ ଆମେ 3 ନମ୍ବର ଆଉ 4 ନମ୍ବର କରିବା। ବୁଝିଗଲା ପିଲାମାନେ? ଆଜି ପାଇଁ ଏତିକି, ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ନେକ୍ସଟ ଭିଡ଼ିଓରେ 3 ନମ୍ବର ଆଉ 4 ନମ୍ବର କଭର କରିବା। ଓକେ, ତମେ 1 ନମ୍ବର, 2 ନମ୍ବର ଆଉ ସବୁ ତ ଏକ୍ଜାମ୍ପଲ 1ରୁ ନେଇକି ଏକ୍ଜାମ୍ପଲ 8 ପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖ, ତାକୁ ପ୍ରାକ୍ଟିସ କର। 1 ନମ୍ବର, 2 ନମ୍ବର କର। ଆସନ୍ତାକାଲି କ'ଣ ପଢ଼ିବା? 3 ନମ୍ବର ଆଉ 4 ନମ୍ବର। ବୁଝିହେଲା? ଆଚ୍ଛା, ଯଦି ତମମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତମ ସାଙ୍ଗମାନଙ୍କ ସହିତ କ'ଣ କରିବ? ସେୟାର କରିବ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ତମକୁ ପାଠପଢ଼ା କେମିତି ଲାଗିଲା। ବୁଝିହେଉଛି? Thanks for watching. Jay Jagannath.